ମେଷ ରାଶି, ଆଜି ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ଯଦି ବ୍ୟବସାୟୀମାନେ ଆଜି ସେମାନଙ୍କ ପ୍ରିୟଜନଙ୍କ ପରାମର୍ଶ ସହିତ ବ୍ୟବସାୟ ପ୍ରସଙ୍ଗରେ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଲାଭ ହେବ। ଆଜି କାର୍ଯ୍ୟ କାର୍ଯ୍ୟାଳୟରେ ସହଜରେ ସମାପ୍ତ ହେବ ଏବଂ ଆପଣଙ୍କ ସହକର୍ମୀମାନଙ୍କ ଖୁସି ହେବେ। ଆଜି ବ୍ୟବସାୟରେ ଲାଭ ମିଳୁଛି। ଆଶା କରାଯାଉଥିବା ଠାରୁ ଅଧିକ ଲାଭ ହେବ। ଛାତ୍ରମାନେ ଆଜି ଅଧ୍ୟୟନ କରିବା ପରେ ଅନୁଭବ କରିବେ। ଛାତ୍ରମାନେ ଏକ ନୂତନ ପାଠ୍ୟକ୍ରମରେ ଆଡମିସନ ନେଇପାରିବେ। ଆଜି ଏକ ଦୂର ବନ୍ଧୁ ଫୋନରେ ଆପଣଙ୍କ ପାଇଁ ଭଲ ଖବର କହିପାରିବେ। ବୃଷ ରାଶି, ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ଅସୁବିଧାର ସମ୍ମୁଖୀନ ହେବ। ମନରେ ଉତ୍ସାହର ଯୋଗାଯୋଗ ରହିବ, ଯେଉଁଥିପାଇଁ ଦିନର ସମୟରେ ଖୁସିରେ ବିତାଇବ। ଭାଇ ଓ ଭଉଣୀ ଏବଂ ପ୍ରିୟଜନଙ୍କ ସହିତ ବନ୍ଧୁତା ବୃଦ୍ଧି ପାଇବ। ତୁମର କଠିନ ପରିଶ୍ରମକୁ ପ୍ରଶଂସା କରାଯିବ, କିନ୍ତୁ ସେହି ସମୟରେ ଶତ୍ରୁମାନଙ୍କ ଶତ୍ରୁତା ଆପଣଙ୍କ ପ୍ରତି ବୃଦ୍ଧି ପାଇବ। ସମସ୍ତ ଚେଷ୍ଟା ସତ୍ତ୍ୱେ ଆର୍ଥିକ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ ନାହିଁ। ଦିନଟି ଅନୁକୂଳ ଅଟେ, କାମଟି ସହଜରେ କରାଯିବ। ଉଚ୍ଚ ପଦାଧିକାରୀମାନେ ଖୁସି ହେବେ। ବାହାରକୁ ଯିବାକୁ ପଡ଼ିପାରେ। ସେହି ଲୋକମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କର ପ୍ରତିଷ୍ଠାକୁ ନଷ୍ଟ କରିପାରିବେ। ମା ସହିତ ସମ୍ପର୍କ ଭଲ ହେବ। ଆପଣଙ୍କ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ କରିପାରିବେ। ମିଥୁନ ରାଶି, ପିଲାମାନଙ୍କ ସହିତ ଖେଳିବା ଅତ୍ୟନ୍ତ ଭଲ ଏବଂ ଆରାମଦାୟକ ଅନୁଭୂତ ହେବ। ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। ଘରୋଇ ଜୀବନ ଆରାମଦାୟକ ଏବଂ ସୁଖୀ ହେବ। ପ୍ରେମର ଜ୍ୱର ଆପଣଙ୍କ ମୁଣ୍ଡରେ ଯିବାକୁ ପ୍ରସ୍ତୁତ। ଏହାକୁ ଅନୁଭବ କର। ତୁମର ଯୋଗାଯୋଗ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବଶାଳୀ ହେବ। ଦାମ୍ପତ୍ୟ ଜୀବନରେ ସ୍ନେହ ଦେଖାଇବାର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଆପଣ ଆଜି ଏହି ଜିନିଷ ଅନୁଭବ କରିବେ। କାର୍ଯ୍ୟ ସ୍ଥଗିତ ରଖିବା କଦାପି କାହାକୁ ଭଲ କରେ ନାହିଁ। ସପ୍ତାହ ସାରା ଅନେକ କାମ ଜମା ହେଉଛି, ତେଣୁ ବିଳମ୍ବ ନ କରି ଆରମ୍ଭ କରିବା ଉଚିତ। କର୍କଟ ରାଶି, ଆଜି ଆପଣଙ୍କ ଜୀବନରେ କୌଣସି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ସମସ୍ତ ପ୍ରୟାସ କରିବ। ଆପଣ ଏଥିରେ ପରିବାରର ସହାୟତା ପାଇବେ। ବଡ଼କୁ ସ୍ଥଗିତ ରଖନ୍ତୁ ନାହିଁ, ଅନ୍ୟଥା କ୍ଷତି ହୋଇପାରେ। ଏହି ରାଶିର ଛାତ୍ରମାନେ ଆଜି ମନକୁ ଅଧ୍ୟୟନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଏକ ଧ୍ୟାନ ମନ ସହିତ ଅଧ୍ୟୟନ କରନ୍ତୁ। ଆଜି ତୁମର ସ୍ୱାସ୍ଥ୍ୟ ଭଲ ଅଛି। ଆପଣ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଏକ ଅତିରିକ୍ତ ପ୍ରେମ ଆରମ୍ଭ କରିବାର ସମ୍ଭାବନା ଅଛି। ଆଜି ଆପଣ ଆକର୍ଷଣର କେନ୍ଦ୍ର ହୋଇ ରହିବେ। ଆପଣ ଅନେକ ଭଲ ପ୍ରସ୍ତାବ ପାଇପାରିବେ, ତେଣୁ ସେଗୁଡ଼ିକୁ ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଆପଣଙ୍କର ବ୍ୟବସାୟର ସ୍ଥିତିର ଉନ୍ନତି ହେବ। ଏକ ପାରିବାରିକ କାର୍ଯ୍ୟକ୍ରମରେ ତୁମେ ସମସ୍ତଙ୍କର ଧ୍ୟାନ କେନ୍ଦ୍ର ହେବ। ଆଜି ଆପଣଙ୍କ ମନରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର କଳ୍ପନା ଆସୁଛି, କାରଣ ଆଜି ଏହା ଏକ ଶୁଭ ଦିନ। ଆଜି ଆପଣ ଏକ ବଡ଼ ବ୍ୟବସାୟର ସୁଯୋଗରେ ପାଇବାକୁ ଯାଉଛନ୍ତି। ଯଦି ଆପଣ ବ୍ୟବସାୟରେ ଏକ ଅଂଶୀଦାରୀ କରନ୍ତି, ତେବେ ସେମାନେ ମଧ୍ୟ ଆପଣଙ୍କର ଲାଭଦାୟକ ବୋଲି ପ୍ରମାଣ କରିବେ। ଆଜି ତୁମେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ବହୁତ ସହାୟକ ହେବ। ଛୋଟ ଅସୁବିଧା ଆପଣଙ୍କୁ ଘେରି ରହିବେ। ବିଶେଷ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ଉପରେ ଭାବପ୍ରବଣ ଭାବରେ ନିର୍ଭରଶୀଳ, କାହାକୁ ଆଘାତ କରେ ନାହିଁ। କନ୍ୟା ରାଶି, ଶରୀରର ଯେକୌଣସି ଅଙ୍ଗରେ ଯନ୍ତ୍ରଣା ହେବାର ସମ୍ଭାବନା ଅଛି। କୌଣସି କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଯାହା ଅନେକ ଶାରୀରିକ ପରିଶ୍ରମ ଆବଶ୍ୟକ କରେ। ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। ସମ୍ପର୍କୀୟମାନଙ୍କୁ କୃତଜ୍ଞତା ଜଣାନ୍ତୁ ଯେଉଁମାନଙ୍କୁ ଆପଣଙ୍କୁ କଷ୍ଟଦାୟକ ସମୟରେ ସାହାଯ୍ୟ କରିଛନ୍ତି। ତୁମର ଏହି ଛୋଟ କାର୍ଯ୍ୟ ସେମାନଙ୍କ ଉତ୍ସକୁ ବଢ଼ାଇବ। କୃତଜ୍ଞତା ଜୀବନର ସୁଗନ୍ଧ ବିସ୍ତାର କରେ ଏବଂ ଦୟା ଏହାକୁ ନଷ୍ଟ କରେ। ଦୁଃଖିତ ହୁଅନ୍ତୁ ନାହିଁ। ବେଳେବେଳେ ବିଫଳ ହେବା ଏକ ଖରାପ ଜିନିଷ ନୁହେଁ, ତାହା ହେଉଛି ଜୀବନର ସୌନ୍ଦର୍ଯ୍ୟ। ଜଣେ ଓକିଲଙ୍କ ନିକଟକୁ ଯାଇ ଆଇନଗତ ପରାମର୍ଶ ନେବା ଏକ ଭଲ ଦିନ। ତୁଳା ରାଶି, ଆଜି ତୁମର ମନ ଦିନସାରା ଖୁସି ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଏହି ରାଶିର ମହିଳାମାନଙ୍କ ପାଇଁ ଆଜି କିଛି ଭଲ ଖବର ଆଣିବ। କୌଣସି ସ୍ଥାନରୁ ହଠାତ୍ ଟଙ୍କା ରୋଜଗାର କରିବାର ସୁଯୋଗ ହୋଇପାରେ। ଏକ ନୂତନ ଗାଡ଼ି କିଣିବା ପାଇଁ ଆଜି ଏକ ଶୁଭ ଦିନ। ଯଦି ଆପଣ ଏକ ଚାକିରିରେ ଅଛନ୍ତି, ତେବେ ଆଜି ଆୟର ବୃଦ୍ଧି ହେବାର ସମ୍ଭାବନା ଅଛି। ତୁମଠାରୁ ବୟସ୍କ ବ୍ୟକ୍ତି ଏବଂ ତୁମେ ମଧ୍ୟ ଆକର୍ଷିତ ହୋଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଆଜି ଆପଣଙ୍କ ସାଥୀ ବିରକ୍ତ ହେବେ, ତେଣୁ ଚାପରୁ ମୁକ୍ତି ପାଇଁ ଆପଣ ବାହାରେ ବୁଲିବାକୁ ଯାଇପାରିବେ। ରୋମାନ୍ସ କରିପାରନ୍ତି। ଅବିବାହିତା ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବେ।
ବିଛା ରାଶି, ଆଜି ପ୍ରଗତିର ରାସ୍ତା ଖୋଲାଯିବ। ନୂତନ ଯୋଜନାଗୁଡ଼ିକ ଆକର୍ଷଣୀୟ ହେବ ଏବଂ ଭଲ ଆୟର ଉତ୍ସ ବୋଲି ପ୍ରମାଣିତ ହେବ। ଭ୍ରମଣ ତୁରନ୍ତ ଲାଭ ଆଣିବ ନାହିଁ, କିନ୍ତୁ ଏହି କାରଣରୁ ଏକ ଭଲ ଭବିଷ୍ୟତ ପାଇଁ ମୂଳଦୁଆ ପକାଯିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ଅନୁଭବ କରିବେ। ଭାବପ୍ରବଣତାର ପ୍ରଭାବରେ ନ ଯିବାକୁ ଧ୍ୟାନ ଦିଅ। ମଧ୍ୟାହ୍ନ ପରେ ଆପଣଙ୍କ ଦିନ ମନୋରଞ୍ଜନରେ ବିତାଇବ। ବ୍ୟବସାୟରେ ଅଂଶୀଦାରୀଙ୍କ ଠାରୁ ଲାଭ ପାଇବ। ଆଜି ମଧ୍ୟ ମାର୍ଗ ପ୍ରସ୍ତୁତ କରାଯାଇପାରିବ। ସ୍ଥଗିତ କାର୍ଯ୍ୟଗୁଡ଼ିକ ମଧ୍ୟ ଠିକ୍ ସମୟରେ ଶେଷ ହେବ। ସତର୍କତା ସହିତ ଆଜି କୌଣସି କାରବାର କରନ୍ତୁ। ଛୋଟ ଅସୁବିଧାର ଆପଣଙ୍କୁ ଘେରି ରହିବ। ବିରକ୍ତରୁ ଏଡ଼ାଇବା ପାଇଁ ଶାନ୍ତ ରୁହ। ଧନୁରାଶି, ଅସନ୍ତୋଷ ଆପଣଙ୍କ ମାନସିକ ଶାନ୍ତି ନଷ୍ଟ କରିପାରେ। ସନ୍ଦେହଜନକ ଆର୍ଥିକ କାରବାରରେ ଫସି ରହିବାକୁ ସମାଧାନ। ଆପଣଙ୍କ ପରିବାର ସଦସ୍ୟଙ୍କ ନିୟନ୍ତ୍ରଣରେ ରଖିବା ଏବଂ ସେମାନଙ୍କ କଥା ନ ଶୁଣିବା ପ୍ରବୃତ୍ତି ହେତୁ ଅନାବଶ୍ୟକ ଯୁକ୍ତି ହୋଇପାରେ ଏବଂ ଆପଣଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ତୁମେ ତୁମର ଶବ୍ଦକୁ ଖୋଲା ହୃଦୟରେ ରଖ, ତେବେ ତୁମର ପ୍ରେମ ଆଜି ପ୍ରେମର ଦୂତ ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ଯେକୌଣସି ସ୍ଥାନକୁ ଯିବାକୁ ଯୋଜନା ଅଛି, ତେବେ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇପାରିବ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବ ନାହିଁ, କାରଣ ଅନେକ ପ୍ରସଙ୍ଗରେ ପାରସ୍ପରିକ ମତଭେଦ ହୋଇପାରେ ଏବଂ ଏହା ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିବ। ଏକାକୀ ଅନୁଭବ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଏହା ଆଜି ଆପଣଙ୍କୁ ଧରିବାକୁ ଚେଷ୍ଟା କରିପାରିବ। ଏହାକୁ ତୁମକୁ ନିୟନ୍ତ୍ରଣ କରିବାକୁ ଦିଅ ନାହିଁ। ବାହାରକୁ ଯାଅ ଏବଂ କିଛି ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ମକର ରାଶି, ଆଜି ତୁମର ମନୋବଳ ଉଚ୍ଚ ହେବ। ଏହି ରାଶିର ଲୋକମାନେ ଆଜି କ୍ଷେତ୍ରରେ କିଛି ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ଆଜି ଚାକିରି ପାଇଁ ବିଦେଶ ଯିବାର ସ୍ୱପ୍ନ ପୂରଣ ହେବ। ସମସ୍ତଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତାଇବ। ଏହି ପରିମାଣର ସମ୍ପତ୍ତି ଡିଲରଙ୍କୁ ଏକ ପୁରୁଣା ଘର ବିକ୍ରୟ କଲେ ବହୁତ ଟଙ୍କା ରୋଜଗାର ହେବ। ଆଜି ଆପଣଙ୍କୁ ଆଇନଗତ ବିଷୟଠାରୁ ଦୂରରେ ରହିବାକୁ ପଡ଼ିବ। ଏକ ବିଶେଷ ବ୍ୟକ୍ତି ଅବିବାହିତା ଲୋକଙ୍କ ଜୀବନରେ ଆସିପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ। ଯଦି କୌଣସି ବିବାଦ ଥାଏ, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଅବିବାହିତା ଲୋକମାନଙ୍କ ବିବାହ ପ୍ରସ୍ତାବ ପାଇପାରିବେ। ନିଜ ପ୍ରେମିକକୁ ମନାଇବା ପାଇଁ ଚେଷ୍ଟା କର ନାହିଁ। କୁମ୍ଭ ରାଶି, ଆଜି ଆପଣ ଭାଗ୍ୟର ସମର୍ଥନ ପାଇବେ। ଆତ୍ମବିଶ୍ୱାସ ବଢ଼ିପାରେ। ଅନେକ ଜିନିଷ ମଧ୍ୟ ମନରେ ରହିବ। କିଛି କରିବାକୁ ଇଚ୍ଛା ତୀବ୍ର ହୋଇପାରେ। ଯଦି ତୁମେ ତୁମର ଜୀବନରେ ଦୀର୍ଘ ସମୟ ଧରି କୌଣସି କୌତୂହଳପୂର୍ଣ୍ଣ ଘଟଣା ଘଟିବାକୁ ଅପେକ୍ଷା କରିଛ, ତୁମେ ନିଶ୍ଚିତ ଭାବରେ ଏହାର ଲକ୍ଷଣ ଦେଖିବା ଆରମ୍ଭ କରିବ। ତୁମର ଜୀବନସାଥୀ ତୁମର ଦୁର୍ବଳତାର ଯତ୍ନ ନେବ ଏବଂ ତୁମକୁ ଏକ ସୁଖଦ ଅନୁଭବ ଦେବ। ଅଧ୍ୟୟନ ପ୍ରତି କମ୍ ଧ୍ୟାନ ଦେବା କିମ୍ବା ଘରେ ଅପେକ୍ଷା ସାଙ୍ଗମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବା କାରଣରୁ ପିଲାମାନେ ଅସନ୍ତୋଷର କାରଣ ହୋଇପାରନ୍ତି। ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଅସୁବିଧା ଗୁଡ଼ିକର ଶୀଘ୍ର ମୁକାବିଲା କରିବା କ୍ଷମତାକୁ ଆପଣ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବେ। ମୀନରାଶି, ଆପଣଙ୍କର ଖରାପ ମନୋବଳକୁ ଦାମ୍ପତ୍ୟ ଜୀବନରେ ଚାପର କାରଣ ହେବାକୁ ଦିଅନ୍ତୁ ନାହିଁ। ଏହା ଏଡ଼ାଇବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଅଂଶଗ୍ରହଣକାରୀ ବ୍ୟବସାୟ ଏବଂ ଅର୍ଥନୈତିକ ଯୋଜନାରେ ବିନିଯୋଗ କରନ୍ତୁ ନାହିଁ। ଚତୁର କାର୍ଯ୍ୟ କରିବାଠାରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ଏହିପରି କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ। ରୋମାଣ୍ଟିକ୍ ଭାବନାରେ ହଠାତ୍ ପରିବର୍ତ୍ତନ ଆପଣଙ୍କୁ ବହୁତ ବିବ୍ରତ କରିପାରେ। ଆପଣ ଏପରି ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ କଲ୍ ପାଇବେ ଯେଉଁଠାରେ ଆପଣ ଏକ କଳ୍ପନା କରିନାହାନ୍ତି। ତୁମର ପତି ତାଙ୍କ ସାଙ୍ଗମାନଙ୍କ ସହିତ ଅତ୍ୟଧିକ ବ୍ୟସ୍ତ ଥାଇପାରେ, ଯେଉଁଥିପାଇଁ ତୁମେ ହଠାତ୍ ହତାଶ ହେବାର ସମ୍ଭାବନା ଥାଏ।